ହାତୀ ଦାନ୍ତ ଚାଲାଣ ଘଟଣାର ପର୍ଦ୍ଦାଫାଶ। ଜଣେ ଅଭିଯୁକ୍ତ ଗିରଫ ସହିତ ଉଦ୍ଧାର ହେଲା ଦୁଇ ଯୋଡ଼ା ହାତୀ ଦାନ୍ତ। ଘଟଣାସ୍ଥଳରୁ ତିନି ଅନ୍ୟ ଅଭିଯୁକ୍ତ ଫେରାର। ଶିମିଳିପାଳ ଜାତୀୟ ଅଭୟାରଣ୍ୟର ଜେନାବିଲ ରେଞ୍ଜ ଅନ୍ତର୍ଗତ ଗୁରୁଣ୍ଡିଆ ପୋଚିଂ ଅଞ୍ଚଳରେ ଗତ ଡିସେମ୍ବର ଓ ପିଠାବଟା ଦକ୍ଷିଣ ରେଞ୍ଜର ବାଲିକାଳ ପୋଚିଂ ଅଞ୍ଚଳରେ ଗତ ଫେବୃଆରୀ ମାସରେ ଘଟିଥିବା ଦୁଇଟି ଭିନ୍ନ ଭିନ୍ନ ହାତୀ ଦାନ୍ତ ଚାଲାଣ ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ଯଶୀପୁର ଥାନା ଅନ୍ତର୍ଗତ ଅସ୍ତ କୁଆଁର ଅଞ୍ଚଳର। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଜଣ ଫେରାର ହୋଇଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ବାରିପଦା ରିପୋର୍ଟର ସୁବ୍ରତ କୁମାର ଦାସ ଯୋଡ଼ି ହୋଇଛନ୍ତି। ସୁବ୍ରତ, ହାତୀ ଦାନ୍ତ ଚାଲାଣ ଘଟଣାରେ ଯେଉଁ ପର୍ଦ୍ଦାଫାଶ ହୋଇଛି ଏବଂ ଜଣେ ଅଭିଯୁକ୍ତ ଗିରଫ ସହିତ ଦୁଇ ଯୋଡ଼ା ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଉ କ'ଣ ସବୁ ନଜର ରହିଛି? ବର୍ତ୍ତମାନ ଯେଉଁମାନେ ସବୁ ଚାଲାଣ କରୁଛନ୍ତି ତାଙ୍କ ଉପରେ କିଭଳି ନଜର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଅଛି, ଏ ଜାତୀୟ ଅଭୟାରଣ୍ୟ ଭିତରେ ବିଭିନ୍ନ ସମୟରେ ହାତୀ ଦାନ୍ତ ଶିକାର କରାଯାଉଛି ଏବଂ ହାତୀକୁ ମାରିକି ହାତୀ ଦାନ୍ତ ସହିତ ବିଭିନ୍ନ ପଶୁ ବନ୍ୟଜନ୍ତୁ ମାନଙ୍କର ଚମଡା ଏବଂ ଦାନ୍ତକୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ତେବେ ଇଏ ଯୋଉ ବନ ବିଭାଗ କାର୍ଯ୍ୟକ୍ରମ ବିଗତ ଦିନମାନଙ୍କରେ ଚାଲୁ ରହିଥିଲା ଏବଂ ଇଏ ଯୋଉ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ବନ ବିଭାଗର ଯୋଉ ମିଳିତ ଚଢଉ ଜାରି ରହିଥିଲା, ଏଇ ସମୟରେ ଯୋଉ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର ଅଞ୍ଚଳରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ଆପଣଙ୍କର ଯଶୀପୁର ଥାନା ଅଞ୍ଚଳଗତ ରଘୁନାଥ ପିଙ୍ଗୁଆ। ତେବେ ଏଇ ଯୋଉ କେବଳ ଜଣେ ଅଭିଯୁକ୍ତ ଗିରଫ କରି ତାହା ନୁହେଁ, ୟା ସହିତ ସମ୍ପୃକ୍ତ ଯୋଉ ତିନି ଜଣ ଅଭିଯୁକ୍ତ ମଧ୍ୟ ସେ ଘଟଣାସ୍ଥଳରୁ ଯୋଉ ଫେରାର ହେଇଛନ୍ତି, ତାଙ୍କୁ ତଦନ୍ତ ଜାରି ରଖିଛି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୋଉ ହାତୀ ଦାନ୍ତ ତସ୍କର ବା ଆମେ କହିପାରିବା ଯୋଉ ହାତୀ ଦାନ୍ତ ବେପାରୀ ଥିଲେ, ଏ ବେପାରୀଙ୍କ ଘରୁ ଚାରୋଟି ହାତୀ ଦାନ୍ତ, ଦୁଇ ଯୋଡ଼ା ହାତୀ ଦାନ୍ତ ବା ଚାରୋଟି ହାତୀ ଦାନ୍ତକୁ ଜବତ ମଧ୍ୟ କରାଯାଇଛି। ତେବେ ବନ ବିଭାଗ ପକ୍ଷରୁ ଇଏ ଯୋଉ ସୂଚନା ଦିଆଯାଇଛି ଯେ ଏଇ ଯୋଉ ହାତୀ ଦାନ୍ତ ଅଛି, ଏ ହାତୀ ଦାନ୍ତ ନିକଟ ଅତୀତରେ ଯୋଉ ହାତୀ ଶିକାର କରାଯାଇଥିଲା ଏବଂ ହାତୀକୁ ଶିକାର କଲା ପରେ ଯୋଉ ହାତୀ ଦାନ୍ତ ଚାଲାଣ କରାଯାଉଥିଲା, ତାହାର ହାତୀ ଦାନ୍ତ ବୋଲି ଯାହା ଜଣା ପଡିଛି। ତେବେ ଇଏ ହଉଛି ବନ ବିଭାଗର ଯୋଉ ଆଜି ସଫଳତା ମିଳିଛି। ତେବେ ୟା ପଛରେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଜାରି ରହିଥିଲା। ତେବେ ଆଗାମୀ ଦିନରେ ମଧ୍ୟ ଇଏ ଯୋଉ ତଦନ୍ତ ଜାରି ରହିବ ଏବଂ ଯୋଉ ବେପାରୀ ମାନେ ଅଛନ୍ତି ବା ଯୋଉ
ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି, ଜଣଙ୍କୁ ଏଥିରେ ଗିରଫ କରାଯାଇଛି, କିନ୍ତୁ ଅନ୍ୟ ତିନି ଜଣ ଫେରାର ହୋଇଥିବା ସୂଚନା ରହୁଛି। କିନ୍ତୁ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବ୍ରତ କୁମାର ଦାସ, ବାରିପଦା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।